ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଭଟଲି ଥାନା ସମ୍ମୁଖରେ ବିଜେପିର ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଭଟଲି ମଣ୍ଡଳ ସଭାପତି ମାଧବ ଚରଣ ପ୍ରଧାନଙ୍କ ନେତୃତ୍ୱରେ ଭଟଲି ବିଧାନସଭାର ଯୁବ କାର୍ଯ୍ୟକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଭଟଲି ଥାନା ସମ୍ମୁଖରେ ବିକ୍ଷୋଭ କରି ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏଥିରେ ଉଦୟପାଲି ମଣ୍ଡଳ ସଭାପତି ନିତ୍ୟାନନ୍ଦ ମହାପାତ୍ର, ଯୁବମୋର୍ଚ୍ଚା ସଭାପତି ରାହୁଲ ସାହୁ, ଭଟଲି ମଣ୍ଡଳ ସାଧାରଣ ସମ୍ପାଦକ ଅବଦୁଲ ଫାରୁକ ଖାନ, ବାଲକୃଷ୍ଣ ଭୋଇ, ସତ୍ୟନାରାୟଣ ଉର୍ମା, ହର ନାୟକ, ଅର୍ଖିତ ସାହୁ, ଡିଲେଶ୍ୱର ଶାହ, ସୁଧୀର ଶାହ, ରମେଶ ରୋହିଦାସ, ସତ୍ୟ ପ୍ରଧାନ, ଅମିତ ମେହେର, ଅମରେଶ ଉର୍ମା, ବିକ୍ରମ କୁଁୱର, ଆଲୋକ ନାୟକ, ଚତୁର୍ଭୁଜ ପ୍ରଧାନ, ରୂପେଶ ସାହୁଙ୍କ ସହ ବହୁ ଯୁବ କାର୍ଯ୍ୟକର୍ତ୍ତା ଯୋଗ ଦେଇ ପ୍ରତିବାଦ କରିଥିଲେ।
ମୁଖ୍ୟମନ୍ତ୍ରୀ ଥୁ ଥୁ, ମୁଖ୍ୟମନ୍ତ୍ରୀ ଥୁ ଥୁ, ମୁଖ୍ୟମନ୍ତ୍ରୀ ଛି ଛି। ଜଗନ୍ନାଥଙ୍କ ରାଜ୍ୟରେ ଆତଙ୍କରାଜ ଚଳିବ ନାହିଁ। ଜଗନ୍ନାଥଙ୍କ ରାଜ୍ୟରେ ଆତଙ୍କରାଜ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ବୋଲ ଭାରତ ମାତା କି, ଭାରତ ମାତା କି। ନବୀନ ପଟ୍ଟନାୟକ ହାୟ ହାୟ। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଛି ଛି।